ନୀଳଗିରି ଉପଖଣ୍ଡସ୍ଥିତ କାଣ୍ଡଗରଡ଼ି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଖୁଲିଆ ଗ୍ରାମରେ ଗତ କିଛି ଦିନ ଧରି ଛେଳି ଚୋରି ଘଟଣା ଦେଖିବାକୁ ମିଳିଥିଲା। ଗ୍ରାମବାସୀମାନଙ୍କର ମିଳିତ ଉଦ୍ୟମରେ ଚୋରି କରୁଥିବା ଦୁଇ ଜଣ ଦୁର୍ବୃତ୍ତଙ୍କୁ କୌଶଳକ୍ରମେ ଧରିବା ପରେ ସେମାନେ ଅନ୍ୟ ଦୁର୍ବୃତ୍ତଙ୍କ ନାମ ପ୍ରକାଶ କରିବା ସହ ମୋଟ 27ରୁ ଅଧିକ ଛେଳି ଚୋରି କରିଥିଲେ ବୋଲି ସ୍ୱୀକାର କରିଥିଲେ। ତେବେ ଘଟଣା ମୁତାବକ ସ୍ଥାନୀୟ ଖୁଲିଆ, ଦଲଦଲି ଓ ମଲ୍ଲିବଣିଆ ସମେତ ଅନ୍ୟାନ୍ୟ ଗ୍ରାମରେ ବିଭିନ୍ନ ସମୟରେ ଛେଳି ଚୋରି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ବେଳେ ଗତକାଲି ରାତି 1ଟା ବେଳେ ଦୁଇ ଚୋରଙ୍କୁ ଧରିବା ପରେ ତାଙ୍କୁ ଈଶ୍ୱରପୁର ଫାଣ୍ଡିଙ୍କୁ ହସ୍ତାନ୍ତର କରାଯାଇଛି।
ରହିକି ଆମର ତୁମେ ଗରିବ ନା ଗରିବ ଲୋକଙ୍କୁ।
କିଏ ଏଭଳି କାମ କରୁଛି? କିଏ କରୁଛି କାମ ଏଭଳି?
ମେମ୍ବର ପରା।
ତାଙ୍କ ନାଁ କ'ଣ?
ନା ପରା କାଳିଆ।
ଆଚ୍ଛା।
ଘର ପରା ଏଇ ମାକଡ଼ା ଘରେ, ଏଇଟା ଘର ପରା ଏଇଠି ଗୋଟେ।
ତେବେ ଏହି ଘଟଣାର ମାଷ୍ଟରମାଇଣ୍ଡ ତଥା ୱାର୍ଡ ସଭ୍ୟାଙ୍କ ସ୍ୱାମୀ କାଳିଆ ପରିଡ଼ା, ଯଦୁ ବେହେରା ଓ ଝାମ୍ପୁରୀ ବେହେରାଙ୍କୁ ପୋଲିସ କେସ୍ ନମ୍ବର 137/20 ମୂଳେ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଭୂତୁ ବେହେରା ଓ ରଣ ବେହେରା ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏହି ଘଟଣାର ଅଭିଯୁକ୍ତ କାଳିଆ ପୂର୍ବରୁ ଚୋରା ମଦ ବେପାର ନେଇ ଗିରଫ ହୋଇଥିଲା।
କ'ଣ ହେଇଛି ଯୋଉ ଏତେ ଲୋକ ଗ୍ୟାଦରିଂ ହେଇଛନ୍ତି, କ'ଣ ପାଇଁ?
ଦୁଇ ତିନିଟା ଛେଳି ଚୋରି ହେଇସାରିଲା ପରେ ତାପରେ କାଲି ଧରା ପଡ଼ିଲେ ଆମ ଘରୁ କାଲି।
କିଏ କିଏ ସମ୍ପୃକ୍ତ ଅଛନ୍ତି ଏଇ ଯୋଉ ଚୋରିରେ? କୋଉ କୋଉମାନେ ଅଛନ୍ତି ସବୁ?
ଯଦୁ ଚୋରି କରିକି ଆଣିଛି, ଏଠି ଆସିକି ଜିମା ଦେଇଛି କାଳିଆକୁ। କାଳିଆ ପାଇଖାନା ଭିତରେ ସବୁ କାମ କରୁଛନ୍ତି, ମାଲ ମାଲ ଉତାରିକି।
କାଳିଆ କିଏ?
ସେ ଆମ ୱାର୍ଡ ମେମ୍ବର ଏଇ ଘରଟା।
ତେବେ ଏହି ଚୋରି ଘଟଣାରେ ସ୍ଥାନୀୟ ଜନୈକ ରାଜନୈତିକ ଦଳର ନେତାଙ୍କ ସମ୍ପୃକ୍ତି ଥିବାର ଜଣାଯାଇଛି। ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଗତ ବର୍ଷ ମୋର ଦିଟା ଖାସି ହଉଛି 6000 ଲେଖା ହେଇଥାନ୍ତେ, ମୋର 12,000 ଟଙ୍କା ହଜିଗଲେ। ମୁଁ ପାଇନି ନାହିଁ, କାନ୍ଦି କାନ୍ଦି ମୋର ହଉଛି ଗୋଟେ ମାସ ଭାତ ଖାଇନି, ଜାଣିଛ ନା?
କିଏ ନେଇଛି କାଳିଆ?
ଏଇ ସରପଞ୍ଚ, ଇଏ ୱାର୍ଡ ମେମ୍ବର ସରପଞ୍ଚ।
ତା ନାଁ କ'ଣ?
ତା ନାଁ ହଉଛି କାଳିଆ।